Several aspirants set to appear in the Odisha Civil Service exam have written to Chief Minister Naveen Patnaik seeking postponement of the exam scheduled from January 20 till February 8 this year. Citing the peak of the pandemic, the aspirants stressed that the exam, which is a 20-day long process, can prove to be detrimental for many. In the letter, the aspirants also mentioned that some of them have also tested positive for the virus, which would ultimately hamper their chance of appearing in the exam.
ଯେହେତୁ କରୋନା କେସ୍ ବଢ଼ିବାରେ ଲାଗିଛି, ଆମେ ବହୁତ ବ୍ୟସ୍ତ ଯେ କେମିତି ଯାଇକି ଏକ୍ଜାମ୍ ଦେବୁ, କ'ଣ ଦେବୁ। ଗୋଟେ ଦିନ ଏକ୍ଜାମ୍ ହେଇଥିଲେ ଚଳିଥାନ୍ତା, 20 ଦିନ ଏକ୍ଜାମ୍ ପାଖାପାଖି ଲାଗି ରହିବ। ଖାଇବା ପିଇବା ରହିବା ବ୍ୟବସ୍ଥା, ତାପରେ ନାଇଟ୍ କର୍ଫ୍ୟୁ ବି ଚାଲିଲାଣି, ଧୀରେ ଧୀରେ ସଟ୍ଡାଉନ୍ ବି ହେବ। ବହୁତ ଗୁଡ଼ିଏ ହଷ୍ଟେଲ କଲେଜ ବନ୍ଦ ଅଛି। ଏତେ ଜଲ୍ଦି ହଠାତ୍ କିନା କେଉଁଠି ଆକୋମୋଡ଼େସନ୍ ପାଇବା ବି ବହୁତ କଷ୍ଟ। ତାପରେ 20 ଦିନ ଲମ୍ବା ଏକ୍ଜାମ୍ ଯୋଗୁଁ ବହୁତ ଗହଳି ହେବ, ବହୁତ କ୍ରାଉଡ଼ିଂ ହେବ ପ୍ଲେସ୍। ତ ମୁଁ ସରକାରଙ୍କୁ ଏହା ରିକ୍ୱେଷ୍ଟ କରୁଛି ଯେ ଏକ୍ଜାମ୍ଟା ପୋଷ୍ଟପୋନ୍ କରନ୍ତୁ। ପୋଷ୍ଟପୋନ୍ କରିକି ଏକ୍ଜାମ୍ ଗୋଟେ ଲେଟର୍ ଡେଟ୍ ଚୁଜ୍ କରନ୍ତୁ ଆଉ କରନ୍ତୁ। ଆମେ ଏକ୍ଜାମ୍ ଦେବା ପାଇଁ ଇଚ୍ଛୁକ, କିନ୍ତୁ ଆମ ଘରେ ଆମ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ କୋମର୍ବିଡ଼ ପେସେଣ୍ଟସ୍, ଆଉ ଆମେ ଚାହୁଁନୁ ଆମେ ଆଫେକ୍ଟ ହେଇକି ସେମାନଙ୍କୁ ଆଫେକ୍ଟ କରିବୁ। ବହୁତ ଗୁଡ଼ିଏ ଷ୍ଟୁଡ଼େଣ୍ଟସ୍ ମାନେ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରୁ ଆସିବେ, ଯେଉଁଟାକି ରେଡ଼୍ ଜୋନ୍ରେ ଅଛି, ତାହେଲେ ସଂକ୍ରମଣଟା ଆହୁରି ବଢ଼ିବ।
Bureau Report, OTV News.